ସୁଶାନ୍ତଙ୍କ ବାୟୋପିକ୍‌ରେ ଅଭିନୟ କରିବେ ଅବିକଳ ତାଙ୍କ ପରି ଦେଖାଯାଉଥିବା ଏହି ଟିକଟକ୍ ଷ୍ଟାର। ବଲିଉଡ ଅଭିନେତା ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏବେ ତାଙ୍କ ଉପରେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି ନିର୍ମାତା ବିଜୟ ଶେଖର ଗୁପ୍ତା। ଫିଲ୍ମର ନାଁ ରହିଛି Suicide or Murder: A Star Was Lost। ଫିଲ୍ମର ନାଁ ହେଲା Suicide or Murder: A Star Was Lost। ତେବେ ଏହାର ମୁଖ୍ୟ ଅଭିନେତାଙ୍କୁ ନେଇ ସୋମବାର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଫିଲ୍ମରେ ସୁଶାନ୍ତଙ୍କ ଚରିତ୍ରରେ ଅଭିନୟ କରିବେ ଅବିକଳ ତାଙ୍କ ପରି ଦେଖାଯାଉଥିବା ଜଣେ ଯୁବକ। ସେ ହେଉଛନ୍ତି ସଚିନ ତିୱାରୀ। ସଚିନ ହେଉଛନ୍ତି ଜଣେ ଟିକଟକ୍ ଷ୍ଟାର। ସେ ଅବିକଳ ସୁଶାନ୍ତଙ୍କ ଭଳି ଦେଖାଯାଉଥିବାରୁ ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ତାଙ୍କ ଟିକଟକ୍ ଭିଡିଓ ଭାଇରାଲ ହୋଇଥିଲା। ଏବେ ଏହି ସଚିନ ସୁଶାନ୍ତଙ୍କ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ବିଜୟ ଶେଖର ଗୁପ୍ତାଙ୍କ ପ୍ରଡକ୍ସନ ହାଉସ୍ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରରେ ପ୍ରଥମ ପୋଷ୍ଟର ମଧ୍ୟ ରିଲିଜ୍ ହୋଇସାରିଛି। ସେପ୍ଟେମ୍ବର ଅଧା ବେଳକୁ ଏହା ସୁଟିଂ କାର୍ଯ୍ୟ ଆରମ୍ଭ ହେବ ବୋଲି ନିର୍ମାତା ସୂଚନା ଦେଇଛନ୍ତି। Suicide or Murder: A Star Was ଲଷ୍ଟକୁ Christmas ଅବସରରେ ରିଲିଜ୍ କରିବାକୁ ଧାର୍ଯ୍ୟ କରାଯାଇଛି।